ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶା ଭାଧାଣୀନ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଗାଁରେ ଫି ବରଷ ଚୋରି ହେଉଥିବାର ଶୁଣାଯାଉଛି। ଚାଷୀମାନେ ନିଜେ ଟୋକନ ଥାଇକରି ବିଲ୍ ବିକବାରଟା ତାହାକୁ କଷ୍ଟ ହେଉଛି। ହେଲେ ଆପଣମାନେ ଶୁନିକରି ଆକାଭୂତ ହେଇଯିବେ ଗାଡ଼ି ଧରିକରି ଚୁରାବାରଟା। ସଥେ ସେମାନେ ମିଲ୍କେ ଟୋକନ ଧରିକରି ବିକି ଯାଉଛନ୍ ବଲବେ। ସେମାନଙ୍କରଟା ଫେର୍ କେନ୍ ମିଲ୍ ବାଲା ନଉଛେ ଯେ ଆଶ୍ଚର୍ଯ୍ୟ କଥା। ଏନ୍ତା ଘଟଣାଟେ ଘଟିଛେ ଅତାବିରା ଥାନା ଗଉଡ଼ଟିକରା ଗାଁରେ। 8 ଜଣ ଚୋରକେ ଗାଁବାସି ଧରିକରି ପୋଲିସକେ ଜମା ଦେଇଛନ୍। ବାର ବାର ଚୋରି ହେଉଥିବାର ଜାନିକରି ସେମାନେ ଲୁକିକରି ରହିଥିଲେ। ଚୋରମାନେ ଗାଡ଼ିରେ ଧାନ ଲଦିକରି ନେଉଥିବାର ବେଲେ କାବୁ କରିଥିଲେ। ଇ ବାବଦେ କିଏ କାଣା କହୁଛେ ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ନିଜର ପରିଚୟଟା କଣ?
ମୋର୍ ନାଁ ଅନନ୍ତ ରାମଜାଲ, ମୁଇଁ ଗୌଡ଼ଟିକରା।
କାଣା ହେଇଥିଲା ଆଜି?
ଆଜି ରାତି ଆମର ଆଗଲି 120 ପ୍ୟାକେଟ୍ କେତେ ଚୋରି ହେଇଥିଲା। ଆମର ଖଲାନ ଜୁଗିଥିଲୁ। ମୁଇଁ ଘରକେ ଟିକେ ଯାଇଥିଲି ଆର୍ ଆସ୍ଲା ବେଲେ ଗାଡ଼ିଟା ଲୋଡ଼୍ ହଉଥିଲା। ଲୋଡ଼୍ ହଉଥିଲା ବେଲେ ହେଟା ଆସିକରି ଦେଖିଲି ବେଲେ ଗାଁ ଲୋକ ଟିକେ ଜମାଲି, ଆସ ଆସ ମୋର୍ ଧାନ ଚୋରି ହଉଛେ ବୋଲିକରି ବୋଲେ ହେଟା ଛେକିକରି ତାକୁ ରଖ୍ଲୁ।
ଆପଣଙ୍କର କେତେ ପ୍ୟାକେଟ୍ ଧାନ ନେଇଥିଲେ?
ମୋରଟା ଅଛି 120-30 ପ୍ୟାକେଟ୍ କେତେ ଥିବା, ଆର୍ ଜଣକରଟା 30 ପ୍ୟାକେଟ୍ କେତେ ଏନ୍ତେ ଅଛି।
ତ କେତେ ରାତି କେତେ ବଜେ ଘଟଣା?
ରାତିରେ 1 ନୁ 1:30 ବଜେ ଘଟଣା ଏଇଟା ଆଜ୍ଞା।
ଆଗରୁ ଏନ୍ତା ହଉଥିଲା ଚୋରି?
ହେଁ?
ଆଗରୁ ଏନ୍ତା ଚୋରି ହଉଥିଲା ଗାଁରେ?
ହଁ, ଆଗଲି ବହୁତ ଚୋରି ହେଇଛି। ଆର୍ ହେଥିଲାଗି ଆମେ ଜୁଗିକରି ଇଟା ଥିଲୁ, ଆମେ ଜୁଗିଥିଲୁ ଆଉ ଘରକେ ଟିକେ ପାଏନ୍ ଟିକେ ପିଇଯିବା ଲାଗି ହେଟା ଆସୁଥିଲୁ ଆର୍ ଏନ୍ତା ହେଲା।
କେତେ ଜଣ ଆସିଛନ୍?
ସେମାନେ ଚୋରମାନେ ଥିଲେ 9 ଲୋକ ଅଛନ୍ ଇହାଦେ ଧରବାରଟା, ଆର୍ ଦୁଇଟା ପଲେଇ ଗଲେ।
ଚୋରମାନେ କେତେ ଜଣ ଥିଲେ?
ହଁ।
ପରିଚୟ ଦେବେ ଆଜ୍ଞା, ନା?
ଆଜ୍ଞା, ମୋର୍ ନାଁ ଶାନ୍ତି କୁମାର ମିର୍ଦ୍ଧା।
କାଁ କରସନ୍?
ଚାଷ କାମ କରସି ମୁଇଁ।
କାଣା ହେଇଛି?
ରାତି 1:30 ବଜେ ଆମେ ନାଇଁ ଜାନି, 1:30 ବଜେ ପିଲାମାନେ ଦେଖୁଥିଲେ ଧାନ ଆଉଥିଲେ ଘାଏ ଘାଏ, ମୁଇଁ ନାଇଁ ଆସିନ ଶୋଇଥିଲି। ବୋଇଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୋରି ହେଇଛେ ବୋଇଲେ। ବେଲେ ମୁଇଁ ଆମର୍ ଧାନ ଚୋରି ହଉଛେ ବୋଲେ ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ ଆମର ଧାନ ଗଲେ ପଡ଼ିଥିଲା ଜମା ବୋଇଲା, ଗଲୁ ବୋଇଲେ ଆମର ଧାନ ଗଲେ ଦେଖିଲୁ ନାଇଁନ। ବୋଇଲେ ସେ ପିଲାମାନେ ଆଗରେ କୁଦା ତେଲ ଯାଇଥିଲେ ବୋଇଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ।
ଲୋଡ୍ କରି ପଲଉଥିଲେ?
ହଁ।
ଆଚ୍ଛା, କେନ ଧରଲେ?
କେନ୍ ଜାଙ୍ଗଡ଼ ପାଖେ ଆମେ ପଛେ ଯାଇଛୁ ତ ବୋଇଲେ ସେନ ଧରିକିରି ତାକୁ ବାନ୍ଧିକିରି ଆଣୁଥିଲେ।
କାଁଥି ଧରିକି ଯାଉଥିଲେ?
409 କାଣା ଛଅ ଚକିଆ ଗାଡ଼ି।
କେତେ ପାଖାପାଖି ଧାନ ଥିଲା?
ଧାନ ତ କେତେ ସେ ବାବୁଟା କେତେ ଥିଲା କି ଜାନେ, ଆମରଟା 30 ପ୍ୟାକେଟ୍ ଖଣ୍ଡେ ଅଛି ସନ୍ନା ଧାନ ଆମରଟା। ତାକରଟା ହଁ, ଆର୍ ଗୋଟେ ବାବୁଟା ନେଇଛନ୍, ସେଟା କେତେ ପ୍ୟାକେଟ୍ ଅଛି ଭଲକେ ନାଇଁ ଜାନେ ମୁଇଁ।
ଲୋକଟା ନେଇଥିଲେ?
ଆମରଟା 30 ପ୍ୟାକେଟ୍ ପାଖାପାଖି। ଆମେ ଅଧା ସିଲେଇ ନାଇଁ ହୁଏନା ତ ସବୁ ପଲେଇ ଯାଇଥିଲା। ଅଧା ନାଇଁ ସିଲାଲାଟା ଅଛି ତାହେଲେ ସିଲା।
ଧାନଟା ରଖିଥିଲେ କେନେ?
ହେଟା ରୋଡ଼ ତରେ ପୁରା।
ରୋଡ଼ ତରୁ ମାନେ?
ହଁ, ରୋଡ଼ ତରେ ଥିଲା 8 10ଟା।
କାଣା ଦାବି ରଖିଛନ୍?
କାଣା ଆପଣ ସରକାରଙ୍କୁ କାଣା ଦାବି ରଖିଲେ?
କାଣା ଆଜ୍ଞା, ଏନ୍ତା ଯଦି ଧାନ ବିକ୍ରି ବଣ୍ଟା ନାଇଁ ହେବାର୍, ଏନ୍ତା ଖେତମାନଙ୍କୁ ପକେଇଥିମୁ ଆର୍ ଏନ୍ତା ଚୋରି ହାରି ହେବା ବେଲେ ଆମେ ତ ସହଜେ ଚୋର୍ ହେଇଯିମୁ। ଆର୍ କେନ ଲାଗ ବାଡ଼ି କରିଥିମୁ, କାହାକେ ସୁଝି ପାରମୁ କି କେନ୍ତା କରି ଚଲମୁ, ଆକେ କୁଟୁମ୍ କେନ୍ତା କରି ପୋଷମୁ? ଏନ୍ତା ଚୋରି ହେଇଯିବା ରାତି ଆମେ ଜୁଗଲୁ ଦେଖିଲୁ ବୋଲି କାନ ନାଇଁ ହେଇଥିଲେ ପଲେଇ ଯାଇଥିତା। ସରକାର ଜାନବା ତ ଏଇଥିରେ କାଣା ଗୋଟେ ବ୍ୟବସ୍ଥା କରୁନ୍, କେନ୍ତା କରି ଧାନ ବାହାର ହଉ, ଖେତ ଖଲାନ ବାହାରେ ପଡ଼ିଥିବା ମାସ ମାସ ବୋଲେ ଆମେ କେନ୍ତା କରି ସେ ଧାନ ଜୁଗମୁ କି ଚାଷ ବାଡ଼ି କରମୁ କି ଘର ଜୁଗମୁ କି ଧାନ ନ ଉଠବାର୍ କି ଧାନ ଯିବାର ନାଇଁ। ଟୋକନ ମାନଙ୍କୁ ଲେଟ୍ ଦଉଛନ୍। ହଁ, ଟୋକନ ଲେଟ୍ ହଉଛେ, ଜାନୁଆରୀ ଯାକ ପରେ ଅଛେ, ଆମରଟା ତ ନଭେମ୍ବର ଲାଷ୍ଟକେ ରେଡ଼ି ହେଇଗଲାନ ଧାନ। ଆମେ କାଁ କରମୁ ଇହାଦେ? ଏନ୍ତା ଚୋରି ହେବା ବୋଲେ ସବୁ ଧାନ ସରିଯିବା। ଲାଗ ବାଡ଼ି ସବୁ ଲାଗିଥିମୁ ଆରୁ। ହଁ, ଟୋକନ ଜଲ୍ଦି ଦେବେ, ଜଲ୍ଦି ଜଲ୍ଦି ଧାନ ଉଠାବାର ଲାଗି ସରକାରକେ ଆମେ ଆବେଦନ କରୁଛୁ। ଧରିକି ରଖା ହେଇଛେ ଆଜ୍ଞା। ତାଙ୍କର ଲୋକ କେନ୍ତା କରବେ?
ଚୋରମାନକେ ଏଟା କେନ୍ତା କରବେ?
ତାଙ୍କର କିଏ ଲିଡର କିଏ ପଠେଇଥିଲା, କାଣା ହେଲା, ସବେ ଆସନ୍ ବୋଲିକି ତାକେ ଡାକ ବୋଲିକି ରଖିଛ।
ମୋର୍ ନାଁ ସୁଦାମ ଜାଲ, ଜିଲ୍ଲା ପରିଷଦ ଜୋନ୍ 1ର ମୁଇଁ ମେମ୍ବର। ଆଉ
ଆଜି କାଣା ହେଇଛେ?
ଏଇ ଯେନ୍ ଭିଡ଼ ଭାଡ଼ ଯେନ୍ ଅଛନ୍, ଏଟା କାଣା କେନ୍ତା?
ରାତି 3 ବଜେ ଆଡ଼େ, ସକାଳ 3 ବଜେ ଆଡ଼େ ଆମକୁ ଫୋନ୍ କଲେ ସେ ଆମର ପୁତୁରାଟେ, ଆମର ଧାନ ଚୋରି ହେଇଛେ ଆଉ ଆସ ବୋଇଲେ।
ବେଲେ ମୁଇଁ ହେରା ଆସିଲି 3 ବଜେ। ଆସିଲା ବେଲେ ମାନେ ବାଟେ ନଉଥିଲେ, ସେନ ଧଇଲେ ଆର୍ ଆନିକିରି ଆଇଲେ, କେନ ଧରିକିରି ଆଣୁଥିଲେ। ଆମେ ପହଞ୍ଚିଲି, ଦେଖିଲି। ତାପରେ ଏଇନ ଇ ଅଞ୍ଚଳରେ ତାମାନେ ପ୍ରାୟ ଚୋରି ହେଉଛି। ଗତ ବର୍ଷ ବି ହେଇଥିଲା, ମାନେ ଆମର ଇନ ଗୋଟେ ଭାଇର ଟ୍ରାକ୍ଟର ଚକା ଖୋଲିକି ନେଇଗଲେ। ତାପରେ ଆରୁ 2 ଦିନ ଆଗରୁ ହେନ ଧାନ 120 ପ୍ୟାକେଟ୍ ବି ନେଇଛନ୍ ଆମର ସେ ଗାଁର ସେ ମୁଡ଼େ। ଏନ୍ତା ବହୁତ ଇଏ ହେଉଛି। ବୋଲେ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ ଚୋରି ଯେନ୍ ହଉଛେ, ଆମର୍ ଚାଷୀମାନଙ୍କୁ ଯେନ୍ ଇ ସରକାର ଯେନ୍ ଟୋକନ୍ ଦେଇଛନ୍, କାର୍ ଡିସେମ୍ବର ମାସେ, କାର୍ଟା ଫେବୃଆରୀ ମାସ ଯାକ ଅଛି, ବେଲେ ଧାନଟା କେନ୍ ରଖ୍ବେ? ବାହାରେ ରଖୁଛନ୍, ବାଧ୍ୟ ହେଇକି ଶୋଇବାର ପଡ଼ୁଛେ ଚାଷୀମାନେ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଜଲ୍ଦି ଟୋକନ୍ ବ୍ୟବସ୍ଥା କରୁନ୍ ଡିସେମ୍ବର ମାସ ଭିତରେ କି ଆମର୍ ତାର୍ ଆଗରୁ ହେଇପାରବା ବେଲେ ଭଲ୍ ଏ। ଆଉ ଯେତେ ଜଲ୍ଦି ଧାନ ନେଇଗଲେ ସରକାର ଭଲ୍ ଏ। ସେଥିର୍ଲାଗି ବୋଲିକି ଚୋରି ବେଶୀ ହଉଛେ।
ଗତ ରାତିରେ ଯେନ୍ ଚୋରି ହେଇଛେ, ଆଜି ସେ ଚୋରିମାନଙ୍କୁ ଧରିଛନ୍, ଗାଡ଼ିକେ ବି ଧରିଛନ୍। ଧରଲା ପରେ ଏଇଟା ମାନେ କାହାର ହିସାବରେ ମାନେ କାଣା ହଉଛେ ବୋଲିକରି ଆପଣ କରିପାରିବେ ଏଠି, ପ୍ରଶାସନ ନା ସରକାର?
ନା, ସେଟା ତ ଆମେ କହିବା, ସମ୍ବଲପୁରରୁ ଯେହେତୁ ଆସିଛନ୍ ବେଲେ ଆମେ କାଣା କାହାକେ କହିବାର କଥା ଆପଣ ଜାଣିଥିବେ। ସମ୍ବଲପୁରରୁ ଆସିକିରି ନ ଯଦି ଚୋରେଇକି ନଉଛନ୍ ଧାନ।
ଗାଡ଼ି ଧରିକିରି ସମ୍ବଲପୁରରୁ ଆସିଥିଲେ ଏମାନେ?
ହଁ, ଆଇଛନ୍।
ଆଉ ସବୁ ଧାନ ଦୁନା
ଧରା ପଡ଼ିଛନ୍। ସେମାନେ ବି କହିଛନ୍, ତାମାନେ ତମେ ବାଇଟ୍ ନେଇପାର, ତାକର୍ନୁ ବି ପଚରେଇ ପାରନ୍ ତାକୁ। ସମ୍ବଲପୁରରୁ ଆସିକିରି ଧାନ ନେଇକିରି ପଲଉଛନ୍। ଏଇଟା ଥରେ ନୁହେଁ, ସବୁବେଳେ ବାରମ୍ବାର ହଉଛେ। ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁଁ, ଇଥିର୍ ଉପରେ ଭଲ୍ ପଦକ୍ଷେପ ନଉନ୍ ଆଉ କଡ଼ା ସେ କଡ଼ା ପଦକ୍ଷେପ ନାଇଁ ନେଲେ ଏସବୁ ଜିନିଷ ସବୁ ଅତ୍ୟାଚାର ହଉଥିବା ସବୁଦିନ।
ଏ ଚୋରମାନଙ୍କୁ ଯେନ୍ ଧରିଛନ୍, ଧାନ ଚୋରଉଥିଲେ, ନେଇକିରି ଆପଣ ଥାନାକେ ଖବର ଦେଲେ ନ କି ଥାନା?
ହଁ, ଆଇସିଙ୍କୁ ଫୋନ୍ କରାହେଇଥିଲା, ସେ ଆସୁଛନ୍ ବେଲେ ଆର୍ ଆସୁଛନ୍ ବି, ନେଇକିରି ଯିବେ। ତାକୁ କାଣା କାଣା କରବେ ସେମାନେ କୁହାହେବା।
ନା କାଣା?
ବଣ୍ଟି ଓରାମ।
କେନ୍ ଆଇଛ?
ଯେ
କାହିଁ ଆଇଥିଲ, କାଁ ହେଲା?
ଆମେ କାମ କରି ଡାକିଥିଲେ ଆଉ ଅଲଗା କାମେ ଲଗେଇଦେଲେ ଆମକୁ।
ଏଇଟା ରାତି ଅଧରାତି କାମ କରି ଯିବାଟା?
ଆଁ?
କିଏ ଡାକିଦେଲା, କାଣା ଡିଟେଲଟା କହ।
ମୁଇଁ ଡିଟେଲ ବେଲେ ଆଜି ନା ତ ମୁଇଁ ନାଇଁ ଜାନି, ମୁଇଁ ତ ପହେଲା ଏଇଟା ଆଇଛେଁ, ନାଇଁ ଚିହ୍ନି କାହାକେ। ଇମାନେ ମାନେ ପୁରୁଣା ଲୋକମାନେ ଜାନିଥିବେ, ମୁଇଁ ତ ଆଜି ପୁରା ପହେଲା ବାର ଆଇଛେଁ।
କେନ୍ ଗାଁର ତମେ?
ଶୀତଲାନପାଲି।
ତ ଏତ୍କି ଦୂର କିଏ କହିଲା ଆଇଲ?
ମତେ ତ ଇମାନେ ପହେଲା ସାଙ୍ଗ କଲେ, ମୁଇଁ ତ କାହାରି ଫୋନ୍ କଣ୍ଟାକ୍ଟରେ ନାଇଁ ଆସି, ଇମାନେ ସାଙ୍ଗ କଲେ ବୋଲେ ମୁଇଁ ଆଇଛେଁ।
ଇନ କାଣା କରୁଥିଲ?
ହାଁ?
ରାତି କାଣା କରୁଥିଲ ଇନ?
ରାତି ଧାନ ଲୋଡ କରି କହିଲେ ବେଲେ ଲୋଡ କରୁଥିଲୁ।
କେନ୍ କେ ନେବାର ଥିଲା?
ହାଁ?
କେନ୍ କେ ନେଉଥିଲ?
ନାଇଁ ଶୁଣଲି।
ତମର ମାଲିକ କିଏ?
ମାଲିକର ନାଁ ଇମାନେ ଜାନିଛନ୍, ମୁଇଁ ଜାନି ନାଇଁ। ହାଁ? ଆଜ ପିଲାମାନେ ଜାନିଥିବେ, ମୁଇଁ ତ ନାଇଁ ଜାନି।
ତମର ନାଁ କାଣା?
ଅଜିତ ନାୟକ।
ପୁରା ନାଁ କାଣା?
ଅଜିତ ନାୟକ।
କେନ୍ ଗାଁ?
ଭିଙ୍କୋଚ।
କାହିଁ ଆସିଥିଲ, କାଁ ଧରିଛନ୍ ତୁମକୁ?
ଧାନ କେନେ ଚୁରେଇ ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କେନେ ଗାଡ଼ି ଧରିକି ଆସିଲେ।
କାଁ ଗାଡ଼ି ଘିନିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
କାଇଁ ଗଲେ ସେ?
ମାନେ ଫେରାଲ ମାରିଦେଲେ।
ହଁ, କେତେ ଲୋକ ଆଇଛ?
କେତେ ଲୋକ ଅଛ? କେତେ ଲୋକ ଅଛ? ନଅ ଲୋକ।
ନଅ ଲୋକ ଆଇଛ। କେନ୍ତା କରି ଏଇଟା ଚୋରାଲ, କେନ୍ତା କରି ଆଇଲ, କାଣା କଲ କହ। କେତେବେଳେ ଆଇଥିଲ, କାଣା କଲ?
ଏମାନେ ଧରିକି ଆସିଲେ ଆମକୁ, ଆଗରେ ଲଗେଇଦେଲେ, ଆଗରେ ହୁଡ଼ି କୁଦି କରିକିରି, ହୁଡ଼ି କୁଦି କରି ଦେଇକିନି ମାନେ ତାମାନେ ଲୋଡ କର କହିଲେ।
ହୁଁ।
ହଁ, ଏତ୍କି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।